ଭୂପୃଷ୍ଠ ଉପରେ କୌଣସି ଜିନିଷ ଆଜି ମୂଲ୍ୟବାନ ଅଛି ମାନେ ବାପା ମାଆଙ୍କ ପରେ ସୁନା। ମୁଁ ମ୍ୟାନେଜିଂ ଡାଇରେକ୍ଟର କହୁଛି, ଚିନ୍ନାରୀ ଭେଙ୍କଟରାଓ। ଆଜି ଆମର କନକ ମହାଲକ୍ଷ୍ମୀ ଜୁଏଲର୍ସ ତରଫରୁ ଆମର ଜନତାକୁ, ଆମର ଗ୍ରାହକ ବନ୍ଧୁମାନଙ୍କୁ, ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ହ୍ୟାପି ଧନତେରସ, ହ୍ୟାପି ଦିୱାଲି। ଆଉ ଆଜି ଆମର କନକ ମହାଲକ୍ଷ୍ମୀ ଜୁଏଲର୍ସରେ ଫ୍ଲାଟ୍ ଆପଣଙ୍କୁ 999 ଟଙ୍କାରେ ଦିଆହେଉଛି, ଯେଉଁଟାକି 8% ବି ହେଉନି, ଯେଉଁଟାକି ମିନିମମ୍ 10% ବିକିବା କଥା, 8%ରେ ବିକୁଛୁ। ଏଇ ସ୍ଥିତିର ନିଶ୍ଚିତ ଭାବରେ ଫାଇଦା ଉଠେଇବେ ଗ୍ରାହକ ବନ୍ଧୁମାନେ, ତାଙ୍କ ପାଇଁ ସୁବିଧା ହେଲା। ପୁଣି ଏ ଯେଉଁ ଡାଇମଣ୍ଡରେ ମଜୁରୀ ନାହିଁ, GST ବି ମଧ୍ୟ ଗ୍ରାହକମାନଙ୍କ ପାଇଁ ଆମେ ନିଜେ ପେମେଣ୍ଟ କରୁଛୁ। ଆଉ ଏସବୁର ଫାଇଦା ଉଠାଇ ପାରିବେ। ତା ବାଦ ଇଣ୍ଟରନ୍ୟାସନାଲ୍ ସିଚୁଏସନ୍ ଯେଉଁ ପ୍ରକାର ହେଇଛି, ବର୍ତ୍ତମାନ ସୁନା କିଣିବାରେ ବ୍ୟାଙ୍କଠୁ ଆରମ୍ଭ କରି ସେଣ୍ଟ୍ରାଲ ବ୍ୟାଙ୍କ ମଧ୍ୟ ସେ ହେଜିଂ କରିବା ପାଇଁ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ୍ ସିଚୁଏସନ୍ ଦେଖିକିରି ସୁନା କିଣିବା। ଇଣ୍ଟରନ୍ୟାସନାଲ୍ ସିଚୁଏସନ୍ରେ ଇଣ୍ଡିଆ ମଧ୍ୟ ସୁନା କିଣୁଛି ଆଉ ଚାଇନା ମଧ୍ୟ ସୁନା କିଣୁଛି। ଆଉ ଆମେରିକା ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି କଲାନି, ଆମକୁ ନିଜେ ସ୍ୱାବଲମ୍ବୀ ହେବାକୁ ପଡ଼ିବ, ଦେଶର ମାନେ ମେରୁଦଣ୍ଡ ସୁଦୃଢ଼ କରିବାକୁ ପଡ଼ିବ। ଏଥିରେ ଇନଭେଷ୍ଟମେଣ୍ଟ ହେଉଛି ଆପଣଙ୍କର ସୁନାରେ ସବୁଠାରୁ ସେୟାର ମାର୍କେଟରେ ମଧ୍ୟ ଯେଉଁଟାକି ଉଥଲ ପଥଲ ଅଛି, ସୁନାରେ କିନ୍ତୁ ସବୁବେଳେ ଆପଣ ଦେଖିବେ, 50 ବର୍ଷର ହିଷ୍ଟ୍ରି ଯଦି ଦେଖିବେ, ସୁନା ଇନଭେଷ୍ଟମେଣ୍ଟ ହେଉଛି ସବୁଠୁ best investment in India after ଆମର ଲ୍ୟାଣ୍ଡ। ଲ୍ୟାଣ୍ଡ ମଧ୍ୟ କରୁଛନ୍ତି। ଲ୍ୟାଣ୍ଡ ତ ଏତେ ବିକ୍ରି ମାନେ ସାଙ୍ଗେ ସାଙ୍ଗେ ତ କରିପାରିବେନି, ଲ୍ୟାଣ୍ଡଟା ବିକ୍ରି ରାତାରାତି ତ ହେଇପାରିବନି, କିନ୍ତୁ ଯେତେବେଳେ ଚାହିଁଲେ ସେତେବେଳେ ପଇସା ବି ମିଳିପାରିବ। ଆଉ
Secured.
ଛୋଟ ଜାଗାରେ ଆପଣ ଯେତେ ଚାହିଁଲେ ସେତେ ଆପଣ ସୁନା ରଖିପାରିବେ। ଏବଂ ରାତି ଅଧରେ ଏକମାତ୍ର ଜିନିଷ ଯେଉଁଟାକି କାମ ଦେବ, ସେଇଟା ହେଉଛି ଆମର ସୁନା। ତେଣୁକରି ଗ୍ରାହକ ବନ୍ଧୁମାନେ ଆସନ୍ତୁ। ବର୍ତ୍ତମାନ ରେଟ୍ ବଢ଼ୁଛି ବୋଲିକରି ବିଚଳିତ ହେବାର କୌଣସି କାରଣ ନାହିଁ। ଆପଣ ପାଖରେ ଥିବା ସୁନା ମଧ୍ୟ ରେଟ୍ ବଢ଼ୁଛି। ଆମ ପାଖରେ ଯେଉଁ ଏକ୍ସଚେଞ୍ଜ କରିବେ, 100% ଏକ୍ସଚେଞ୍ଜ ଭ୍ୟାଲ୍ୟୁ ମିଳୁଛି ଏବଂ ମଜୁରୀ ମଧ୍ୟ ସବୁଠୁ କମ୍। ସାଉଥ୍ ଇଣ୍ଡିଆରେ ଯଦି ଦେଖିବେ, 20%, 24% ପର୍ଯ୍ୟନ୍ତ ନେଉଛନ୍ତି ଯେଉଁଟା, ବର୍ତ୍ତମାନ ଆମର 8%ରେ ଦେଉଛି। 3 ମାସ 3 ଦିନ ପର୍ଯ୍ୟନ୍ତ ଏଇଟା ରହିବ। ତାପରେ ଯାଇକରି ପୁଣି ଆଜ୍ ୟୁଜୁଆଲ୍ ଯେମିତି ବିକ୍ରି ହେଉଛି ସେମିତି ବିକ୍ରି ହେବ। ତେଣୁକରି 3 ଦିନ ଯାହା ବି ଫାଇଦା ଉଠେଇବେ, ଫାଇଦା ଉଠାନ୍ତୁ, ଆସନ୍ତୁ। ଗ୍ରାହକ ବନ୍ଧୁମାନେ, ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ।
ସାର୍, ଏଇ ଦୀପାବଳି
ମାନେ 4-5 ଦିନ ଆମେ ଏକ୍ସଟେଣ୍ଡ ମଧ୍ୟ କରିବୁ। ଏ ମାସ ଶେଷ ପର୍ଯ୍ୟନ୍ତ ବି ଏକ୍ସଟେଣ୍ଡ କରିବାର ଚାନ୍ସ ଅଛି।
ଆଜିର ସାର୍
କୌଣସି ବିଚଳିତ ହେବାର କାରଣ ନାହିଁ। ଆରାମସେ ଆସିକରି କିଣନ୍ତୁ। ପ୍ୟାନିକ୍ ପରଚେଜ୍ କରିବା ଆବଶ୍ୟକ ନାହିଁ। ଆରାମସେ ଆସନ୍ତୁ, ୱାନ୍ ବାଇ ୱାନ୍ ଆସନ୍ତୁ, କିଣନ୍ତୁ, ପୁରା ଉପଭୋଗ କରନ୍ତୁ ସୁନାର। ମାନେ ଭୂପୃଷ୍ଠ ଉପରେ କୌଣସି ଜିନିଷ ଆଜି ମୂଲ୍ୟବାନ ଅଛି ମାନେ ବାପା ମାଆଙ୍କ ପରେ ସୁନା।
ଆଉ ଗୋଟେ କଥା ଆପଣ କହିଲେ GST।
ଆମର ଯେହେତୁ ଆମ କୃଷ୍ଣା ଡାଇମଣ୍ଡ ସହିତ ଆମର ସେମିତି ଟାଇଅପ୍ ଅଛି, ଯେଉଁଥିରେ କି ଆମେ ଯାହା ବି ସେ ମାର୍ଜିନ୍ ଦେଉଛି, ସେ ମାର୍ଜିନ୍ରେ ଆମେ ଆଡ଼ଜଷ୍ଟ କରିକିରି ଲୋକଙ୍କ ଉପରେ GST ନ ପକେଇକିରି, ମଜୁରୀ ନ ପକେଇକିରି MRP ଉପରେ ଦେଇଦେଉଛୁ।
Tie up ଅଛି। ସାର୍, ଆପଣ
ରେଟ୍ କଣ୍ଟ୍ରୋଲଟା ଡିମାଣ୍ଡ ଆଣ୍ଡ ସପ୍ଲାଇରେ ନିର୍ଭର। ମାନେ ଭାରତ ସରକାର ବି କ'ଣ କରିବ? ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଇଣ୍ଟରନ୍ୟାସନାଲ୍ ସିଚୁଏସନ୍ ଯେଉଁ ପ୍ରକାର ହେଲାଣି, ଆଉ ଭାରତ ସରକାର ବି କ'ଣ କରିପାରିବ ଯେ ମାନେ ବର୍ତ୍ତମାନ ସୁନା ତ ଯେତେବେଳେ ଚାହିଁଲେ ସେତେବେଳେ ମାନେ ମାଇନିଂ ହେଉନି, ଏଇଟା ଡିମାଣ୍ଡ ଆଣ୍ଡ ସପ୍ଲାଇ ଉପରେ ନିର୍ଭର କରୁଛି।
କିନ୍ତୁ ଆପଣ ବି ଜାଣିଛନ୍ତି, ଭାରତୀୟ ବ୍ୟବସ୍ଥା ଭିତରେ ସୁନା ଗୋଟେ ଅତି ଆବଶ୍ୟକ ସାମଗ୍ରୀ।
ସୁନା ରଖିବା ନିହାତି ଦରକାର। ସୁନା ନ ରଖିଲେ ମାନେ ଭାରତ ସୁଦୃଢ଼ ହେଇପାରିବ ନାହିଁ। ଆମେ ଟକ୍କର ଦେବାକୁ ପଡ଼ିବ। ମାନେ ଇଣ୍ଟରନ୍ୟାସନାଲ ସିଚୁଏସନରେ ଯେଉଁ ପ୍ରକାର ଆମେରିକା ହଉ କି ଅନ୍ୟମାନେ କରୁଛନ୍ତି, ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ କରୁଛନ୍ତି, ତାଙ୍କୁ ରୋକଠୋକ ଜବାବ ଦେବା ପାଇଁ ହେଲେ ଆମେ ନିଜେ ଏକ୍ସପୋର୍ଟ ବଢ଼େଇବାକୁ ପଡ଼ିବ, ଇମ୍ପୋର୍ଟ କମାଇବାକୁ ପଡ଼ିବ। ନିର୍ଭରତା ଅନ୍ୟ ଉପରେ ନିର୍ଭର ନ କରିକି ନିଜ ଉପରେ ନିଜ ସ୍ୱାବଲମ୍ବୀ ହେବାକୁ ପଡ଼ିବ। ଏଇଟା ନିହାତି ମାନେ talk of the day.
Sir, ସୁନାଟା
ଆସିବେ ଯେତେବେଳେ ଦରକାର, ତାଙ୍କୁ କ୍ୟାସ୍ ମାନେ ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। କୌଣସି ସିଚୁଏସନରେ ତାଙ୍କୁ ତକଲିଫ ଦିଆହେବନି, ପଇସାକୁ ପଇସା ମିଳିଯିବ।
ଧନ୍ୟବାଦ।